Welcome back, children, once again to my channel. ପୁଣି ଆଜି ରିପୋର୍ଟ ରାଇଟିଂ ବା ରିପୋର୍ଟିଂ ଦେଖିବା। ପୂର୍ବ ଭିଡ଼ିଓ ଅନୁସାରେ ମୁଁ କହିଥିଲି ଯେ ରିପୋର୍ଟ ରାଇଟିଂର ସବୁ ସେଣ୍ଟେନ୍ସ V2ରେ ଯାଏ, ତେଣୁ ଟେନ୍ସର ଟେନସନ୍ ହିଁ ନାହିଁ, ନୋ ଟେନସନ୍ ଟେନ୍ସ, ରାଇଟ୍? କର୍ତ୍ତା ଧରିବ ଆଉ ବାସ୍ V2 ବନେଇବ। ଯଦି ନନ୍ ପର୍ସନ୍ ହେବ ତାହେଲେ ବି V3 ହେବ, ବାସ୍। ମାନେ ୱାଜ୍ ୱାର୍ କରିକି V3 କରିଦେବ, ହେଲା। ବନେଇବା ବାକ୍ୟ କ'ଣ ଅଛି ଭଲ ଭାବରେ ପଢ଼ିବା। Suppose you are Dushyant Satapathy, Rajnagar, Kendrapara, write a report on anti smoking campaign launch in your locality about 60 words ତୁମକୁ ଲେଖିବାକୁ କୁହାହେଇଛି। ଆଣ୍ଟି ସ୍ମୋକିଂ ମାନେ ଧୂମପାନ ବିରୋଧରେ ଆକ୍ସନ୍ ହେଲା। ତାହେଲେ ଏଠି ତ ଟୁ the editor ଲେଖିବା ଦରକାର ନାହିଁ, କାହିଁକି ତୁମେ କୌଣସି ନ୍ୟୁଜ୍ ପେପର୍ ପାଇଁ ଲେଖୁନା, ରାଇଟ୍? ଏଠି କାହାକୁ କୌଣସି ଏଜେନ୍ସି ଦିଆଯାଇନି ଯାହା ପାଇଁ ଲେଖିବା, ଖାଲି ରିପୋର୍ଟ ପ୍ରସ୍ତୁତ କରିବ। ତାହେଲେ ଟୁ the କିଛି ନାହିଁ, ସିଧା ଆମେ ହେଡ଼ଲାଇନ୍ ଲେଖିବା, ହେଲା ନା? ହେଡ଼ଲାଇନ୍ ସିଧା ଲେଖିବା। ହେଡ଼ଲାଇନ୍ କ'ଣ? ଇଏ ଆଣ୍ଟି ସ୍ମୋକିଂ କ୍ୟାମ୍ପ, ଏଇଟା ହିଁ ଉତ୍ତର କ୍ୟାମ୍ପେନ୍ ଲଞ୍ଚ ହେଲା, ଏକାଠି ହେଲା ରାଜନଗର, ବାସ୍ ଲେଖିଦେବା। ଇଏ ସେମାନେ ଟାଇଟଲ୍ ମୁଁ ଲେଖିଦେଲି ଆଣ୍ଟି ସ୍ମୋକିଂ। ଏଠି ଆମେ ଇଏ କରିଦେବା, ଇଏ ଗୋଟେ ହେଡ଼ଲାଇନ୍ ଏମିତିକା ଲେଖିଦେଲି, ହେଲା, ଆଣ୍ଟି ସ୍ମୋକିଂ କ୍ୟାମ୍ପେନ୍। ଆଉ ମୁଁ ଏଇଟା ଏଠୁ ଲେଖିଦେଲି, ଏଠି ଦେଖନ୍ତୁ, ଏଇ ଆଣ୍ଟି ସ୍ମୋକିଂ କ୍ୟାମ୍ପେନ୍ ଲଞ୍ଚ ଜାଗାଟା କେଉଁଠି ମାନେ ରାଜନଗର, ବାସ୍ ଏହାକୁ ଏଡ଼୍ କରିଦେଲି ଇନ୍ ରାଜନଗର। ଏବେ ବନେଇବା ତାହେଲେ ଆଣ୍ଟି ସ୍ମୋକିଂ, ଏବେ ବାକ୍ୟ ବନେଇବା କ'ଣ ହେଉଛି? ଆଣ୍ଟି ସ୍ମୋକିଂ ମାନେ ଧୂମପାନ ବିରୋଧରେ ଅଭିଯାନ ଷ୍ଟାର୍ଟ ହେଇଛି। ତାହେଲେ ଆଣ୍ଟି ସ୍ମୋକିଂ କ୍ୟାମ୍ପେନ୍ ଇଏ କଥା ତୁମର ହେଲା। ଏ ବାକ୍ୟଟା launch in our locality ଏମିତି ଲେଖିଦେବା, ହେଲା। ସେମାନେ ପ୍ରଥମ ବାକ୍ୟ ଲେଖିଦେବା ଆଣ୍ଟି ସ୍ମୋକିଂ କ'ଣ, ନହେଲେ ଇଆଡ଼ୁ କରିବା ଆମେ ସ୍ମୋକିଂ is instrumental. ଆଚ୍ଛା, ଇଏ ହେଉଛି କାହିଁକି, ଇଆଡ଼ୁ ବି ଧରିପାରିବା, ଇଆଡ଼ୁ ବି ଲେଖିପାରିବା smoking is very much instrumental in causing mouth, ମୁହଁ ଆଉ ଲାଙ୍ଗସ୍ କ୍ୟାନ୍ସର କରିବାରେ ଇଏ ସିଦ୍ଧହସ୍ତ ଅଟେ, ରାଇଟ୍? ତାହେଲେ ଏମିତି ଇଆଡ଼ୁ ବି କରିପାରିବି ବା anti smoking campaign launch in Rajnagar ହେଲା, ଏ ବାକ୍ୟଟା ବି ମୁଁ ଲେଖିପାରିବି। ସପୋଜ ମୁଁ ଏଇଟା ଲେଖେ, ପ୍ରଥମ ବାକ୍ୟଟା ମୁଁ ସପୋଜ ଏମିତି ଲେଖିଦେଲି। ନେକ୍ସଟ କ'ଣ ହେବ ଯେ ଏହାର ଇମ୍ପାକ୍ଟ ପାଇଁ କ'ଣ ଇମ୍ପାକ୍ଟ, ଧୂମପାନ ବା ଏଇ ଯେଉଁ ଇଏ ସ୍ମୋକିଂ ଆମ ହେଲ୍ଥ ପାଇଁ କେତେ ଇଞ୍ଜୁରିଆସ୍ ଅଟେ। ତାହେଲେ smoking is instrumental in causing କ'ଣ ମାଉଥ୍ ଆଣ୍ଡ ଲଙ୍ଗସ୍ କ୍ୟାନ୍ସର ଲେଖିଦେବା, ବା smoking is instrumental causing mouth and lungs cancer ହେଲା। ତେଣୁ ରାଜନଗର ବେଷ୍ଟ ଆମେ ଲେଖିପାରିବା, Rajnagar based philanthropist came out in vigor to କ'ଣ eradicate smoking or to ensure smoking free zone in Rajnagar. ତାହେଲେ କ'ଣ କରିଛ ମାନେ ଆଉ ଟିକେ ଲେଖିଲି ହେଭିଂ ସେନ୍ସ, ଏଠି ସେନ୍ସଟା ହେବ, ଏଠି ସେନ୍ସ it's ଏଟା ଏପୋଷ୍ଟ୍ରଫିସ୍ ଆସିବନି, ମଲ୍ଟିପୁଲ୍ ହାର୍ମଫୁଲ୍ କନସିକ୍ୱେନ୍ସ, ଏହାର ପରିଣାମ। Rajnagar based philanthropist came out with full vigour, philanthropist ମାନେ ଆସିଗଲେ to eradicate smoking from the area ହେଲା ଛୁଆମାନେ। ଏବେ କ'ଣ ଲେଖିବା? ସମ୍ ଡକ୍ଟର ହେଲା, ସମ୍ ଡକ୍ଟର୍ସ ଆଣ୍ଡ ଇଣ୍ଟେଲେକ୍ଚୁଆଲ ହେଲା made door to door campaign ହେଲା and distributed banner and poster ହେଲା to promote awareness ବନେଇବା ଛୁଆମାନେ। ତାହେଲେ କ'ଣ କରିବା? Some senior doctors with some intellectuals made door to door campaign, ଘର ଘର ଗଲେ, distributed poster and banner for awareness ହେଇଗଲା। ଆଉ କ'ଣ ଲେଖିବା? ଆଉ ଗୋଟେ ଦୁଇଟା ବାକ୍ୟ ଲେଖିବା। ଗାଁର ଲୋକମାନେ ପ୍ରମିସ୍ କଲେ ଯେ ସେମାନେ ଧୂମପାନ ଫ୍ରି ଅଞ୍ଚଳ ବନେଇବା, ବାସ୍ ଏହା ଲେଖିବା ଜରୁରୀ ଅଟେ, ହେଲା। ଆଉ ଗୋଟେ ବାକ୍ୟ ଲେଖିଦିଅ ତାହେଲେ many peoples vowed that they will ensure smoking free zone ବନେଇଦେବା। ତାହେଲେ କ'ଣ ଲେଖିଛ ମାନେ the locals vowed to ensure ହେଇଥାନ୍ତା to make smoking free zone ହେଲା ନା। ଟିକେ ମୁଁ ଚେଞ୍ଜ କରିବା ଏଠି ମାନେ In Rajnagar, smoking is instrumental causing mouth and lung cancer. Mouth ଆଉ ଲଙ୍ଗ କ୍ୟାନ୍ସର ବନେଇବାର ଇଏ ସିଦ୍ଧହସ୍ତ ଅଟେ। Having sensed its multiple harmful consequences, ଏହାର ଯେଉଁ ବହୁ ପରିଣାମ ବା ବହୁବିଧ ତାର କୁପ୍ରଭାବକୁ ବା ପରିମାଣକୁ ହେଲା ଲକ୍ଷ୍ୟ କରିକି ରାଜନଗର ବେଷ୍ଟ ଫିଲାନ୍ଥ୍ରୋପିଷ୍ଟ ମାନେ ବାହାରି ଆସିଛନ୍ତି। ସେଇ ରୋଗ ବିଶେଷଜ୍ଞମାନେ came out with full vigour, ପୁରା ଆଗ୍ରହର ସହିତ, to eradicate smoking from the area. ସେଇ ଏରିଆରୁ ଇଏ ସ୍ମୋକିଂକୁ ଦୂର କରିବା ପାଇଁ ସେମାନେ ବାହାରି ଆସିଛନ୍ତି। So some senior doctors with some intellectual, କିଛି senior doctor made door to door campaign, distributed poster and banner for awareness. Awareness ପାଇଁ ସେମାନେ ଇଏ କ'ଣ ବ୍ୟାନର ଆଉ ଇଏ ପୋଷ୍ଟର ମଣ୍ଡ ସେମାନେ ଦେଲେ। The locals vote to make smoking free zones. ଇଏ ଏଠି ଇଏ ଆସିବ ନାହିଁ ସେମାନେ, ମୁଁ କ୍ୟାନସଲ୍ କରିଦିଏ। ମୋର ମୋଟାମୋଟି ଭାବରେ ସେମାନେ ବାକ୍ୟ ହେଲା ନା? ଆଶା କରେ ତୁମମାନେ ବୁଝିପାରିଅଛ। ହେଲା, ଇଏ ତୁମର ରିପୋର୍ଟ ରାଇଟିଂ ହେଇଗଲା। ସବୁ ସେଣ୍ଟେନ୍ସ V2ରେ ଲେଖିଛି। ଦେଖିବା ଯଦି ଇଏ କର୍ତ୍ତା ହେଲା ଏତିକିଟା, ଇଏ କର୍ତ୍ତା ଦେଖ, ଇଏ କ୍ରିୟା ଇଏ V2ରେ ଅଛି। ଦେଖ, ଇଏ V2ରେ ଅଛି ସେମାନେ। ଇଏ ଦେଖ ସେମାନେ, ଇଏ V2ରେ ଅଛି, ହେଲା ନା? ଏବେ ଏଇଟା ଗୋଟେ ନ୍ୟାଚୁରାଲ ବାକ୍ୟ, ସ୍ମୋକିଂ is instrumental, ଏଇଟା ଆମେ ଗୋଟେ ବନେଇଦେଲି, ହେଲା ନା? ଆଚ୍ଛା, ଏବେ ଦେଖ, ଏଠି ବି ରାଜନଗର ବେଷ୍ଟ ଏଟା କେମ୍ ଆଉଟ୍, ଇଏ ବି ଦେଖ ତୁମର V2ରେ ଅଛି, ହେଲା ନା? ଆଚ୍ଛା, ନେକ୍ସଟ ବାକ୍ୟ ଦେଖିବାର ସବୁ V2ରେ ଆସୁଛି ତୁମର। ଇଏ ଦେଖ ମେଡ୍, ଇଏ ହେଲା ନା? ଆଶା କରୁଛ ମାନେ ବୁଝିପାରିଲେ। ଏଟା ଏକ ଭଡ଼, ଏଟା ବି ଦେଖ ଭଡ଼, ଇଏ ବି ତୁମର ଭ ମାନେ ଶପଥ ନେବା, ଦୃଢ଼ ଶପଥ, ଭୀଷ୍ମ ପ୍ରତିଜ୍ଞା କହନ୍ତି, ହେଲା? ଦେଖ ଭ ହେଲା ସେମାନେ। ଇରାଡିକେଟ୍ ମାନେ ହେଉଛି ଲୋପ କରିବା, ହେଲା ନା? ଆଉ ବେଷ୍ଟ ଏରିଆ ସେଇ ଅଞ୍ଚଳର ଅଧିଷ୍ଠିତ। ମଲ୍ଟିପଲ୍ ମାନେ ଅନେକ, କନସିକ୍ୱେନ୍ସ ମାନେ ପରିମାଣ, ପରିଣାମ ଯେଟା ପରିଣାମ, ସରି, ହାର୍ମଫୁଲ୍ ମାନେ କ୍ଷତିକାରକ, ଇଣ୍ଟେଲିଜେଣ୍ଟ ମାନେ ସେଠିକାର ଜ୍ଞାନୀ ଲୋକମାନେ। ଡକ୍ଟର ଜାଣିପାରିଲେ ସେମାନେ, ପୋଷ୍ଟର ବ୍ୟାନର ଡିଷ୍ଟ୍ରିବ୍ୟୁଟ୍ ମାନେ ବାଣ୍ଟିବା ସେମାନେ, ହେଇଗଲା। ଆଶା କର ତୁମମାନେ ବୁଝିପାରିଛ। ତାହେଲେ ଧନ୍ୟବାଦ ସେମାନେ।